ମସୁର ଡାଲି ଆମ ଦେହ ପାଇଁ ବହୁତ ହି ଉପକାରୀ, କାହିଁକିନା ଏଥିରେ ଭିଟାମିନ୍ ସି ସହିତ ଭିଟାମିନ୍ B6, vitamin B2 ମଧ୍ୟ ଥାଏ। ତା ସହିତ ଫଲିକ୍ ଏସିଡ୍ ମଧ୍ୟ ରହିଥାଏ। ଏଇଟା ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବାରେ ସାହାଯ୍ୟ କରେ। ତା ସହିତ ଏଇ ରେସିପିରେ ଆମେ ୟୁଜ୍ କରିଛେ ଅଣ୍ଡା, ଯେଉଁଟାକି ଭିଟାମିନ୍ରେ ଭରପୁର। ଦୁଇଟାକୁ ମିଶାଇକି ଆମେ ଆଜି ଗୋଟେ ବଢ଼ିଆ ରେସିପି ବନେଇକି ରେଡ଼ି କରିବା। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଅଲ୍ ସିଲେକ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ବସେଇ ନେଇଛି ଗୋଟେ କଡ଼େଇ। କଡ଼େଇରେ ମୁଁ ୟୁଜ୍ କରୁଛି ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇକି ବନେଇ ପାରିବେ। ତେଲ ଗରମ ହେଇଗଲାଣି, ତ ହାଫ୍ ଚାମଚ ଜିରା ଏଥିରେ ଦେଇଦେବା। ଆଉ ତା ସହିତ ଗୋଟେ କାଟିକି ରଖିଥିବା ପିଆଜକୁ ଆମେ ଏଇଠି ଆଡ଼୍ କରିଦେବା। ଗୋଟେ ଛୋଟ ସାଇଜ୍ର ପିଆଜ ମୁଁ ଏଠି ନେଇଛି। ପିଆଜକୁ ଭାଜିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଆଡ଼୍ କରିଦେଉଛି ଗୋଟେ ତେଜପତ୍ର, ଅଳ୍ପ କିଛି ଗରମ ମସଲା, ଯେଉଁଟାକି ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି। ଆପଣ ଚାହିଁଲେ ଫାଷ୍ଟରୁ ମଧ୍ୟ ତେଲରେ ଆଡ଼୍ କରିପାରିବେ। ପିଆଜ ହାଲକା ଭାଜି ହେଇ ଆସିଲାଣି। ଏଇଠି ଗୋଟେ ଚାମଚ ଅଦା ଆଉ ରସୁଣକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ୟୁଜ୍ କରିଛି। ଅଦା ରସୁଣ ଗ୍ରେଟ୍ ସାଙ୍ଗରେ ଏଇଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଆମେ ଆଡ଼୍ କରିଦେବା। ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଆଉ ହାଫ୍ ଚାମଚର ଟିକେ ଅଧିକା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସବୁଗୁଡ଼ାକୁ ଏବେ ଭାଜିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ନନଭେଜ୍ ରେସିପିରେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ୟୁଜ୍ କରିକି ଦେଖିବେ, ଆପଣଙ୍କର ରେସିପିର ଟେଷ୍ଟ ମଧ୍ୟ ଡବଲ୍ ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏଇଠି ପିଆଜ ଭାଜି ହେଇ ଆସିଲାଣି, ତ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ନରମ ହେବା ପାଇଁ କିଛି ଟାଇମ୍ ଏକୁ କଭର୍ କରିଦେବା। ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ମସୁର ଡାଲିକୁ ଭିଜେଇକି ନେଇଛି। ମସୁର ଡାଲିକୁ ଘଣ୍ଟେରୁ 2 ଘଣ୍ଟା ଆଗରୁ ମୁଁ ପାଣିରେ ଭିଜେଇକି ନେଇଛି। ଗୋଟା ବାଲା ମସୁର ଡାଲି, ଆପଣ ଛୋଟ ବଡ଼ ଯେକୌଣସି ମସୁର ଡାଲି ଏ ରେସିପିରେ ୟୁଜ୍ କରିପାରିବେ। ମସୁର ଡାଲିକୁ ଯଦି 2 ଘଣ୍ଟା ଭିଜେଇ ନେଉଛନ୍ତି, ଏଇଟା ବହୁତ ଜଲ୍ଦି ସିଝିଯାଏ। ଏପଟେ ଆମେ କଷିବାକୁ ଛାଡ଼ିଥିବା ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ଟମାଟୋ ମଧ୍ୟ ନରମ ହେଇଗଲାଣି। ଏବେ ଆମେ ରଖିଥିବା ମସୁର ଡାଲିକୁ ଏଥିରେ ଆଡ଼୍ କରିଦେବା। ମସୁର ଡାଲିରୁ ମୁଁ ପାଣି ବାହାର କରିନେଇଛି। ଏମିତି ଶୁଖିଲା ବାଲା ମସୁର ଡାଲିକୁ ଏଥିରେ ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଲୁଣ ଦରକାର ହେବ, ତ ହାଫ୍ ଚାମଚର ଟିକେ କମ୍ ଲୁଣ ମୁଁ ଏଠି ୟୁଜ୍ କରିନେଉଛି ମସୁର ଡାଲି ପାଇଁ। ଆଉ ମସଲାରେ ଲୁଣ ମୁଁ ଆଗରୁ ଦେଇଥିଲି। ଏବେ ଭଲ ଭାବରେ ମିକ୍ସ କରିନେବା। ଏକୁ ମସଲା ସହିତ କଷି ହେବା ପାଇଁ 4ରୁ 5 ମିନିଟ୍ କଭର୍ କରିକି ଏମିତି ହିଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଡାଲିର କଲର୍ ଚେଞ୍ଜ ହେଇଯାଇଛି ଆଉ ଫ୍ଲେଭର୍ ମଧ୍ୟ, ମସଲାର ଯେତିକି ବି ଫ୍ଲେଭର୍ ଥିଲା ସେଇଟା ଡାଲିରେ ପଳାଇ ଆସିଛି। ଏବେ ମୁଁ ଏଠି ପାଣି ଦେଇଦେଉଛି। ଗୋଟେ ବଡ଼ କପ୍ରେ ଗୋଟେ କପ୍ ପାଣି ଦେଉଛି ଆଉ ଏବେକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେପଟେ ଚାଲନ୍ତୁ ଆମେ ଅଣ୍ଡା ବନେଇ ନେବା। ଅଣ୍ଡା ପାଇଁ ମୁଁ ଏଠି ତିନୋଟି ଅଣ୍ଡା ୟୁଜ୍ କରିଛି। ଆପଣ କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତିନିଟା ଅଣ୍ଡା ନେଇଛି ଆଉ ସେଥିରେ ଏବେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିନେବା। ଲୁଣ ହଳଦୀ ସାଙ୍ଗରେ ଅଳ୍ପ କିଛି ଲଙ୍କାଗୁଣ୍ଡ ମଧ୍ୟ ଆପଣ ଦେଇପାରିବେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଅଣ୍ଡା ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ପ୍ୟାନ୍ରେ ତେଲ ମୁଁ ଆଗରୁ ହିଁ ଦେଇଦେଇଥିଲି। ଏବେ ଅଣ୍ଡାକୁ ଏଥିରେ ଆଡ଼୍ କରିବା ଆଉ ଗୋଟେ ବଡ଼ ସାଇଜ୍ର ଅମଲେଟ୍ ବନେଇକି ରେଡ଼ି କରିବା। ଅମଲେଟ୍ ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି। ଆଉ ଯେହେତୁ ଆମେ ତିନିଟା ଅଣ୍ଡାରେ ଅମଲେଟ୍ ବନେଇଛନ୍ତି, ତ ବହୁତ ହି ମୋଟା ମଧ୍ୟ ବନିଛି। ଏବେ ମୁଁ ଏକୁ ଓଲଟେଇ ନେଉଛି ଆର ସାଇଡ଼୍କୁ। ଦୁଇ ପଟ ଯାକ ଭଲ ଭାବରେ କୁକ୍ ହେଲା ପରେ ତାପରେ ଯାଇକି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଅଣ୍ଡା ଦୁଇ ପଟ ଯାକରୁ ଭଲ ଭାବରେ କୁକ୍ ହେବା ନିହାତି ଜରୁରୀ। ଏବେ ସେଇ ଖଡ଼ିକା ସାହାଯ୍ୟରେ ମୁଁ ଅଣ୍ଡାକୁ ଛୋଟ ଛୋଟ ପିସ୍ ଭାବରେ କାଟି ନେଉଛି। ଆପଣ ଚାହିଁଲେ ଥଣ୍ଡା କରିକି ୟାକୁ ହାତ ସାହାଯ୍ୟରେ ଛିଡ଼େଇକି ମଧ୍ୟ ନେଇପାରିବେ, କିନ୍ତୁ କୁକିଂ ପ୍ରୋସେସ୍କୁ ଜଲ୍ଦି କରିବା ପାଇଁ ମୁଁ ଖାଲି ଏମିତି ହିଁ ୟାକୁ ଭାଙ୍ଗି ନେଉଛି। ଏପଟେ ଦେଖନ୍ତୁ, ମସୁର ଡାଲିର କଲର୍ ବହୁତ ବଢ଼ିଆ ଆସିଲାଣି ଆଉ ମସୁର ଡାଲି ମଧ୍ୟ ବଢ଼ିଆ ଭାବରେ ସିଝିଗଲାଣି। ଡାଲିକୁ ସିଝିବା ପାଇଁ ମୋତେ ମାତ୍ର 10 ମିନିଟ୍ର ସମୟ ଲାଗିଛି ଆଉ 10 ମିନିଟ୍ ଭିତରେ ଡାଲି ପୁରା ପରଫେକ୍ଟ ସିଝିକି ରେଡ଼ି ହେଇଛି ବିନା ପ୍ରେସର କୁକରରେ। ଏବେ ଖାଲି ଖଡ଼ିକା ସାହାଯ୍ୟରେ ଚାରିପଟ ଯାକ ହାଲକା ହାଲକା ପ୍ରେସ୍ କରିନେବା। ଯଦି ବି କେଉଁଠି ଗୋଟା ଅଂଶ ରହିଯାଇଥିବ, ସେଇଟା ମିଶିଯିବ। ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଦେଇଦେବା ଆଉ ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଏହାର ଟେଷ୍ଟଟା ଟିକେ ଚଟପଟା ଆସିବ ଆଉ ଖାଇଲା ବେଳେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଭାଜିକି ରଖିଥିବା ୟା ବନେଇକି ରଖିଥିବା ଅଣ୍ଡାର ଅମଲେଟ୍କୁ ଛୋଟ ଛୋଟ ପିସ୍ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏ ରେସିପିଟା ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଆପଣ ଅଣ୍ଡା ଲଭର, ତ ପକ୍କା ଏ ରେସିପି ଥରେ ଟ୍ରାଏ କରିବା ଦରକାର। ଏବେ ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ଯାହାଥିରେ କି ଏହାର ଟେଷ୍ଟଟା ଡବଲ୍ ହେଇଯିବ। ମୁଁ ଏଠି ଗରମ ମସଲା ୟୁଜ୍ କରୁନି, ଗୋଟା ଗରମ ମସଲା ୟୁଜ୍ କରିଥିଲି। ଯଦି ଆପଣଙ୍କ ପାଖରେ ଗୋଟା ଗରମ ମସଲା ନାହିଁ, ତ ଗରମ ମସଲା ପାଉଡ଼ର ମଧ୍ୟ ୟା ଉପରେ ଦେଇପାରିବେ। ଏବେ ଏକୁ କଭର୍ କରିନେବା। କଭର୍ କଲା ପରେ ଏକୁ 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ିଦେବା। ମସୁର ଡାଲିର ଯାହା ବି ଫ୍ଲେଭର୍ ଅଛି ଆଉ ମସଲାର ଯାହା ବି ଫ୍ଲେଭର୍ ଅଛି, ସେଇଟା ଅଣ୍ଡା ଭିତରେ ଆସିଯିବ ଆଉ ଅଣ୍ଡା ଆମର ହାଲକା ସଫ୍ଟ ମଧ୍ୟ ବନିଯିବ। ଏବେ ଦେଖନ୍ତୁ, ତରକାରୀର କଲର୍ ପୁରା ପରଫେକ୍ଟ ଆସିଛି ଆଉ ରେସିପି ମୋର ପୁରା ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।